ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜଣେ ଭଲ ମଣିଷ, ପ୍ରଫେସର ତଥା ଗୁରୁ, ଅନେକ ଗୁଣର ବ୍ୟକ୍ତିତ୍ୱଙ୍କୁ ହରାଇଛି ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘ। ସ୍ୱର୍ଗତପଣ୍ଡିତ ପର୍ଶୁରାମଶାସ୍ତ୍ରୀଙ୍କ ଦଶାହ ଅବସରରେ ଜଟଣୀସ୍ଥିତ ତାଙ୍କ ବାସଭବନରେ ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ତରଫରୁ ସ୍ୱର୍ଗତ ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳୀଜ୍ଞାପନ କରାଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ବିରଞ୍ଚି ନାରାୟଣଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରଭୁ ତାଙ୍କ ପରିବାରଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ ଏ କାମନା କରିଛନ୍ତି। ଏନେଇ ତାଙ୍କ ଦଶାହ କାର୍ଯ୍ୟରେ ସଂଘ ପକ୍ଷରୁ ସଭାପତି ସନ୍ତୋଷ ମିଶ୍ର ଓ ସମ୍ପାଦକ ପ୍ରେମାନନ୍ଦ ସେନାପତିଙ୍କ ପରିଚାଳନାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। Bureau report, S News Odia.